ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଆଉ ହସ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ତା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ମା ଆପଣମାନଙ୍କର ସବୁ ବହୁତ ସାରା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜିର ସକାଳ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ସକାଳର ପୂଜା ମଧ୍ୟ ମୋର ସରି। ଏଠି ମୋର ଠାକୁର ପୂଜା ସରିଯାଇଛି ଘରର। ଆଉ ଏଠି ମାଆକୁ ମଧ୍ୟ ବସେଇ ସାରିଛି, ଦେଖନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ କହିବେ। ବାହାର ପଟ ଏବେ ଦେଖେଇବି। ଦେଖନ୍ତୁ, ଦୀପ ବର୍ତ୍ତମାନ ଘିଅ ସରିଗଲାଣି, ଆଉ ଥରେ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଝୋଟି କେମିତି ପକେଇଛି। ମୋର ଚଉଁରା ପୂଜା ମଧ୍ୟ ଦେଖନ୍ତୁ ସରିଯାଇଛି। ଆଉ ଏବେ ବାହାର ନଜାରା ଦେଖନ୍ତୁ, ଅନ୍ଧାର ପୁରା ଅଛି। ସକାଳ ହେଲାଣି, କିନ୍ତୁ ମୋର ପୂଜା ସବୁ ସରିଗଲାଣି। ସବୁ ତ କରି ଆଣି ରଖିଛି, ୟାକୁ ବି ବର୍ତ୍ତମାନ କାଟି କୁଟିକି ସାଇଜ୍ କରିବି। ଦେଖନ୍ତୁ ସବୁ କେମିତି ଅଛି ସବୁ ବିରି ବଟା। ସୁନ୍ଦର ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ କହିସାରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଏହା କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆପଣମାନେ କେମିତି ଦ୍ୱିତୀୟ ପାଳି ମାଣବସା ଗୁରୁବାର ପୂଜା କଲେ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରିବେ। ମୁଁ ତ ଆପଣମାନଙ୍କୁ ମୋ ଭିଡ଼ିଓ ଥ୍ରୁରେ ସେୟାର କରୁଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଲକ୍ଷ୍ମୀ ପୁରାଣ ଚାଲିଯାଇଛି, ଘରେ ବସିକି ଦେଖୁଛନ୍ତି ବୋଉ। ବର୍ତ୍ତମାନ ମୋର ଅଧା ରୋଷେଇ ପୁରା ସରିଗଲାଣି ଆଉ ବୋଉ ତ ବସିକି ଲକ୍ଷ୍ମୀ ପୁରାଣ ହିଁ ଦେଖୁଛନ୍ତି। ଏବେ ରୋଷେଇ ସରିଲା ଆଉ ପିଠା ବାସ ହେଇସାରିଲା ପରେ ମୁଁ ପୁଣି ଥରେ ଠାକୁରକୁ ବସେଇବି। ସକାଳର ବାଳଭୋଗ ସରିଯାଇଛି, ଟିକେ ସକାଳର ବାଳଭୋଗ ସରିଯାଇଛି। ସକାଳେ ଠାକୁର ବସେଇକି ଆମର ପ୍ରଥମେ ଭୋଗ ଲାଗେ, ସେଇଟା ସରିଯାଇଛି। ଏବେ ପୁଣି ଥରେ ରୋଷେଇ ସରିଲା, ପୁଣି ଥରେ ଠାକୁରକୁ ବସା ହେବ। ସେଗୁଡ଼ାକ କାଢ଼ିକି ପୁଣି ଝୋଟି ଦିଆହେବ, ବସା ହେବ, ତାପରେ ପୁଣି ଥରେ ପୂଜା ହେବ। ବର୍ତ୍ତମାନ ମୋର ଅଧା ଅଧୁରା, ଅଧା ମତଲବ ସବୁ ସରିଗଲାଣି ରୋଷେଇ, ଆଉ ଖାଲି ପିଠା ଏକା ରହିଲା କରିବାକୁ। ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମଧ୍ୟ କ'ଣ କ'ଣ ଦ୍ୱିତୀୟ ପାଳି ମାଣବସା ଗୁରୁବାରରେ କ'ଣ କ'ଣ ପୂଜା କଲେ କହିବେ। ଆମର ଏପଟେ ଯେମିତି ପୂଜା ହୁଏ, ମୁଁ ସେମିତି ସେୟାର କରୁଛି, କିନ୍ତୁ ବହୁତ କିଛି ମୋତେ ଜଣା ହିଁ ନାହିଁ। ବୋଉ ଟିକେ ଟିକେ କ'ଣ କହୁଛନ୍ତି, ତାକୁ ଧରିକି ମୁଁ ପୂଜା କରୁଛି। ଦେଖିବାକୁ କ'ଣ କ'ଣ କରିବା। ଚାଲନ୍ତୁ, ମୁଁ କ'ଣ କ'ଣ ରେସିପି ବନେଇଛି, କ'ଣ କ'ଣ ଆଜି ବନେଇଛି ଆପଣଙ୍କ ସହିତ। ଏଠି ଶାଗ ହେଇଛି ଆଉ ତା ସହିତ ଅଟକାଳି ଆମର ପୂଜା ହୁଏ। ଆଉ ଏଠି ଅଳ୍ପ ଟିକେ ବନେଇଛି, କଦଳୀ ଆଉ ଆଳୁ, ବାଇଗଣ ଏଗୁଡ଼ାକ ଭଜା କରିଛି। ଆଉ ଏଠି ଖଟା, ଆଉ ଏଠି ପିଠା ବସିଛି। ଏ ପିଠା ହବ ଆଉ ଗୋଟେ ଚକୁଳି ପିଠା ହବ। ଆଉ ଏଠି ତରକାରୀ ହେଇସାରିଛି। ଆଉ ଏଠି ଡାଲି, ଆଉ ଏଠି ଭାତ। ଭାତ ଆମର ଅଛି ହେଇଛି ହଳଦିଆ ଭାତ। ଆମର ଧଳା ଭାତ ଫାଷ୍ଟ ପାଳିରେ ପୂଜା ହୁଏ, ସେକେଣ୍ଡ ପାଳିରେ ହଳଦୀ କଲର୍ର ଭାତ ପୂଜା ହୁଏ। ତେଣୁକରି ହଳଦିଆ ଭାତ ମୁଁ ବନେଇଛି, ଟିକେ ହଳଦୀ ଗୁଣ୍ଡ ପକେଇକି କରାହୁଏ। ଆଉ ବହୁତ ମଜା ଲାଗୁଛି ଗୁରୁବାର। ଆଉ ମା ଗୁରୁବାର ଅଲଗା ଟାଇମ୍ରେ ଗୋଟେ ଅଲଗା ମଜା ରୁହେ ଅଲଗା ମାସରେ, କିନ୍ତୁ ମାର୍ଗଶିର ମାସର ଗୁରୁବାର ପୂଜାଟା ପୁରାପୁରି ଅଲଗା, ବହୁତ ମଜା ଲାଗେ। ବାହାରେ ସମସ୍ତଙ୍କର ଝୋଟି ପଡ଼େ, ପୂଜା ହୁଏ, କିନ୍ତୁ ଏଠି ତ ସେ ସବୁ ଫିଲ୍ ହୁଏନି। କିନ୍ତୁ ମୁଁ ଟିକେ ଟିକେ କରେ। ଗାଁରେ କ'ଣ ସମସ୍ତେ ରହୁଛନ୍ତି, ସମସ୍ତଙ୍କର ବାହାରେ ଦାଣ୍ଡରେ ଝୋଟି ପଡ଼ିଥାଏ। ମୁଁ ତ ପିଲାଦିନେ ବହୁତ ସାରା ଝୋଟି ବୁଲି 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 ଦେଖେ, ବହୁତ ମଜା ଲାଗେ। ଆଉ ବହୁତ ସମସ୍ତଙ୍କର ମୁଁ ଝୋଟି ବି ଯାଇକି ପକେଇ ଦିଏ। ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ସେୟାର କରୁଛି ଆପଣମାନଙ୍କ ସହିତ। ବର୍ତ୍ତମାନ ଅଳତା ଟିକେ ଲଗେଇବା। ଅଳତା ଲଗେଇନି ସକାଳେ, ଏବେ ଲଗେଇବା।
ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ଗଲା ଥର ଗୁରୁବାରରେ ବହୁତ ସାରା କୁହୁଡ଼ି ଥିଲା, କିନ୍ତୁ ଏଥର ସେକେଣ୍ଡ ଗୁରୁବାରରେ କେତେ ଖରା ଆସିଲାଣି, ପୁରା ଅପୋଜିଟ୍ ପୁରା ହେଇଯାଇଛି। ଆଉ ସୂର୍ଯ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ବାହାରର ନଜାରା ବହୁତ କିଛି ଅଲଗା ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ମୁଁ ଏଠି ରୋଷେଇ କଲା ଟାଇମ୍ରେ ଏମିତି ବାହାରକୁ ଦେଖିକି ବାହାରର ନଜାରା ବହୁତ ଭଲ ଲାଗେ। ଆଉ ଏଠି ଟିକେ ଗାଁ ଟାଇପ୍ର ରହିଥାଏ ନା, ଗାଁର ଟିକେ ଫିଲିଂ ମଧ୍ୟ ଆସେ। ବହୁତ ସାରା ଗଛ ରୁହେ, ବହୁତ ମଜା ଲାଗେ ଏପଟେ ଦେଖିବା। ଲକ୍ଷ୍ମୀ ପୁରାଣ ବସିକି ଦେଖୁଛ ତାଙ୍କେ ସକାଳୁ, ତାଙ୍କର ଏବେ ଫାର୍ଷ୍ଟ ଏପିସୋଡ଼ ବୋଧେ ବି ହେଇଥିବ ପୁରା। ଏବେ ସରିବ ଆସିଲା ଲକ୍ଷ୍ମୀ ପୁରାଣ, ସେ ବସିଛନ୍ତି ଦେଖୁଛନ୍ତି। ଆଉ ଆଙ୍କେ ବି ବସିଛନ୍ତି, ଗାଧେଇ ନାହାନ୍ତି, କିଛି ନାହିଁ, ବସିଛନ୍ତି। ଚାଲନ୍ତୁ, ମୁଁ ଆଉ ଏବେ ଅଳତା ଲଗେଇ ପକେଇବି। ଅଳତା ଲଗେଇକି ପିଠା ଟିକେ ଓଲଟେଇ ଦେବା। ଆଉ ଗୋଟେ ଥର ପିଠା କରିଦେଇକି ଅଳତା ଲଗେଇକି ତାପରେ ପୂଜା ପାଇଁ ପୁଣି ଥରେ ରେଡ଼ି କରିବା। ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ମୁଁ ରେସିପି ସମସ୍ତେ ତ ଜଣାଅଛି, କ'ଣ ରେସିପି ସେୟାର କରିବି, ବିନା ପିଆଜ ରସୁଣରେ ତ ହୁଏ। ମୁଁ ରେସିପି କାହା ଆଉ ସେୟାର କରୁନି। ଚାଲନ୍ତୁ, ଆଗକୁ ଆଉ ଥରେ ପୁଣି ଥରେ ମିଶୁଛି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଅଳତା ଲଗା ବି ସରିଲା, ସବୁ ତକ ରୋଷେଇ ବି ସରିଲା। ଏବେ ପୁଣି ଥରେ ଠାକୁରକୁ ଉଠେଇକି ପୁଣି ଥରେ ବସେଇବା। ଆମର ବ୍ରହ୍ମପୁର ସାଇଡ଼୍ରେ ଏମିତି ଅଛି, କିନ୍ତୁ କାହା କାହା ଘରେ ବି ଅଲଗା ଟାଇପ୍ର କ'ଣ ରହୁଛି। ଆମ ଶାଶୁ ତ ଏମିତି କହୁଥିଲେ। ଏବେ ବର୍ତ୍ତମାନ ଠାକୁର ଉଠେଇକି ପୁଣି ଥରେ ଆଉ ଗୋଟେ ସେଇ ଜାଗାରେ ଆଉ ଟିକେ ସାଇଡ଼୍କୁ ମୁଁ ଭଲସେ ଟିକେ ଝୋଟି ଫୋଟି ପକେଇକି ପୁଣି ଥରେ ଠାକୁରକୁ ବସେଇ ଦେବି ଆଉ ପୂଜା କରିବା। ଦେଖନ୍ତୁ, ନେଲ୍ ପେଣ୍ଟ ବି କରିଦେଲି ଆଉ ଅଳତା ବି ଲଗେଇ ସାରିଲିଣି। ଦେଖନ୍ତୁ, ଅଳତା ଲଗା ଆଉ ସବୁ କାମ ସରିଲା। ଏବେ ଯିବା। ହଜବେଣ୍ଡ ଯାଇଛନ୍ତି କଦଳୀ ପତ୍ର ଆଣିବାକୁ। କଦଳୀ ପତ୍ର ନେଇକି ଆସିଲେ ହିଁ ପୂଜା ହବ। ସେ ନେଇକି ଆସନ୍ତୁ, ତାପରେ କଦଳୀ ପତ୍ର ନେଇକି ଆସିଲା ପରେ ଠାକୁରକୁ ଉଠେଇକି ବସେଇବା ପୁଣି ଥରେ ଆଉ ପୂଜା ବି ଷ୍ଟାର୍ଟ କରିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ମୋ ସହିତ ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ତ ସେୟାର କରିବି ଆଗକୁ ଆଉ କ'ଣ କରୁଛି। ଆଜି I Hope ହେବ ଯଦି ମୁଁ ଆପଣମାନଙ୍କ ସହିତ ପୂଜାର ଟିକେ ସେୟାର କରିବି। I will, ମୁଁ ମାନେ ଟ୍ରାଏ କରିବି। ଯଦି ହେବ ଦେଖେଇବି, ଆଉ ଯଦି ନ ହେବ ସୋ ସରି। ଏକା ନା ସେ କିଏ ମୋବାଇଲ ବି ଧରୁନାହାନ୍ତି, କ୍ୟାମେରା କିଏ ବି ଭିଡ଼ିଓ କରିଥାନ୍ତା ଯଦି ହେଇଥାନ୍ତା। ମୋତେ ହିଁ କରିବାକୁ ପଡ଼ୁଛି ଭିଡ଼ିଓ, ମୋତେ ହିଁ ସବୁ ଘର କାମ କରିବାକୁ, ତ ସବୁ ଯାକ କାମ ପୁରା ସମ୍ଭବ ହେଇପାରୁନାହିଁ ନା। ଦେଖିବା, ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ବହୁତ ସାରା ସୁନ୍ଦର ଭିଡ଼ିଓ ଆଣି ଆସିବାକୁ ଯାଉଛି। ଆହୁରି ତ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ସେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଗୋଟେ ମେମ୍ବର୍ସ ହେଇଯାଆନ୍ତୁ, ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ପୂଜା ସବୁ ସରିଯାଇଛି। ସକାଳର ବାଳଭୋଗ ମୋର ସରିଲା ପରେ ଦ୍ୱିପହରର ମୁଁ ଯାହା ଅନ୍ନ ପ୍ରସାଦ ଏସବୁ କରିଥିଲି, ଭୋଗ ହେଲା। ତାପରେ ଏବେ ପୁଣି ଥରେ ପୂଜା ଟିକେ କଦଳୀ କରିକି ଏବେ ଠାକୁରକୁ ଉଠେଇକି ମନ୍ଦିର ଆଣି ରଖିଦେବା। ମୋର ବର୍ତ୍ତମାନ ପୂଜା ସରିଲା, ଆମର ଖିଆ ପିଆ ସବୁ ସରିଲା। ମାତ୍ର କ'ଣ ଅଛି ଦେଖେଇବି, କେମିତି କିଚେନ୍ ପୁରା ବିଖିରିକିରି ପଡ଼ିଛି। ପୁରା କିଚେନ୍ ପୁରା କେମିତି ଅଛି, ପୁରା ବିଖିରିକିରି ସବୁ ଅଛି। ୟାକୁ ମୋତେ ଏବେ ସାଫ ସଫାଇ କରିବାକୁ ପଡ଼ିବ। ଆହୁରି କେତେବେଳେ କାମ ସରିବ, ବହୁତ ସାରା କାମ ଅଛି। ଏସବୁ କାମ ସାରିକି ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ଏଠି ରହୁଛି, ପୁଣି ଦେଖା ହେବା ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, I love you. ସେଇ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଲାଇକ୍ ମଧ୍ୟ କରିଦିଅନ୍ତୁ। ରହିଲି, ବାଏ।